ଆଜ୍ଞା, କଥା ଏମିତି ସେ କହୁଛି, ଏମିତି ମେଲ୍ଟ କରି କହୁଛି, ଆପଣ ତାକୁ କିଛି କହି ବି ପାରିବେନି, ଏମିତି ସିଏ ସ୍କାମ୍ କରୁଛି।
ନୟାପଲ୍ଲୀ ପୋଲିସ ହାତରେ 420 ଲେଡି। ପାଖାପାଖି ଲକ୍ଷାଧିକ ଟଙ୍କାର ଠକେଇ ମାମଲାରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ତାକୁ ଅଟକ ରଖିଛି। ଠକାମିର ତରିକା ଏମିତି ଥିଲା, ଓଲା ଉବେର ବୁକିଂ କରୁଥିଲା ଏବଂ ଦୀର୍ଘ ସମୟ ଧରି ଯେତେବେଳେ ବୁଲୁଥିଲେ, ଯେତେବେଳେ ଟଙ୍କା ଦେବା ପାଇଁ ପଡ଼େ ସେତେବେଳେ ଛୁ ମାରୁଥିଲେ। ଏ ଘଟଣା କେବଳ ନୟାପଲ୍ଲୀ ଥାନାରେ ନୁହେଁ, ପୂର୍ବରୁ ମଧ୍ୟ ଇନଫୋସିଟି ଥାନାରେ ମଧ୍ୟ ସେ ପଚରାଉଚରା କରୁଥିଲା ପୋଲିସ। ଏବଂ ଆଜି ଆପଣ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଓଲା ଉବେର ଡ୍ରାଇଭରମାନେ ଏକଜୁଟ ହେଇଛନ୍ତି ଏବଂ ସେ ଲେଡି ଠକକୁ ଧରିଛନ୍ତି ଏବଂ ତାଙ୍କ ପାଖରୁ I card ଯେଉଁ ମିଳିଛି, ଆପଣ ଦେଖୁଥିବେ ଶୁଭଶ୍ରୀ ବାରିକ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ର ସେ ପ୍ରୋଜେକ୍ଟ ହେଡ୍ ଭାବରେ ଅଛନ୍ତି। ଏ I card ମଧ୍ୟ ଫେକ୍ ବୋଲି ଯାହା ସୂଚନା ମିଳିଛି। ଏବଂ ଯେଉଁ ଭାଇ ଆଜି ତାଙ୍କୁ ଧରିଲେ, ଭାଇ, ବର୍ତ୍ତମାନ ଯେଉଁ ଶୁଭଶ୍ରୀ ବାରିକ କୁହାଯାଉଛି ଲେଡି ଠକ, ଆପଣ କେମିତି ତାଙ୍କୁ ଧରିଲେ ଏବଂ ଆପଣଙ୍କୁ କେମିତି ସେ ଚୁନା ଲଗେଇଥିଲେ?
ଆଜ୍ଞା ନମସ୍କାର। ଆଜ୍ଞା, ମୋର ଗୋଟେ ବୁକିଂ ବାଜିଥିଲା ଗୋଠପାଟଣାରୁ, 4 ଘଣ୍ଟା ରେଣ୍ଟାଲ ଗୋଟେ ବାଜିଥିଲା। ତ ସିଏ ଆସିଲା ପରେ ତାଙ୍କୁ ମୁଁ ନେଇକି ଆସିଥିଲି, 2 ଘଣ୍ଟା ବୁଲେଇଲି। 2 ଘଣ୍ଟା ବୁଲେଇଲା ପରେ 50-60 କିଲୋମିଟର ବୁଲି ସାରିଥିଲି। ତାପରେ ମଝିରେ ଫର୍ଚୁନ୍ ଟାୱାର ଆସିଲେ, ସେଇଠି ମୁଁ ପଛପଟେ ପାର୍କିଂରେ ବସିଥିଲି। ତ ସବୁ ଗ୍ରୁପ୍ରେ ତାଙ୍କର ଫଟୋ ପ୍ଲସ୍ ନମ୍ବର ସବୁ ସେୟାର ହେଇଥିଲା। ତ ଫଟୋ ଗ୍ରୁପ୍ ନମ୍ବର ଦେଖିକି ମୁଁ ତାହେଲେ କନଫର୍ମ କଲି, ଫୋନ୍ କରି କନଫର୍ମ କଲି। ଆଉ ଯାହା ସହିତ ଫ୍ରଡ଼୍ ହେଇଥିଲା ତାକୁ ବି ଫୋନ୍ କରି ପଚାରିଲି, ଏମିତି ଏମିତି ଫ୍ରଡ଼୍ ହେଇଛି ବୋଲି। ତାପରେ ଆମର ଗ୍ରୁପ୍ରେ ସେୟାର କଲା ପରେ ସବୁ ଆସିଲେ, ଗ୍ରୁପ୍ ପିଲା ଆସିଲେ। ତାପରେ କହିଲେ ଇନଫୋସିଟି ଥାନାକୁ ଜିମା ନେଇକି ଇନଫୋସିଟି ଥାନାରେ ଜିମା ଦେଇଥିଲୁ।
କେବେ ଦେଇଥିଲେ?
ଆଜି 10ଟାରେ ବୁକିଂ ପାଇଥିଲା ଭାଇ, ମିନିମମ୍ 12ଟା 12:30 ହେଇଯିବ।
ନୟାପଲ୍ଲୀ ଥାନାରେ ପୁଣି କାହିଁକି ଆସିଲେ?
କିନ୍ତୁ ପ୍ରଥମରୁ ଗୋଟେ ଫ୍ରଡ଼୍ ହେଇଥିଲା ଜଣଙ୍କ ସହିତ, ସିଏ ଦେଇଥିଲେ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଥିଲେ। ତେଣୁକରି ନୟାପଲ୍ଲୀ ଇନଫୋସିଟି ଥାନା ମାନେ କହିଲେ କି ଯେହେତୁ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଛ, ତ ସେଠିକି ଫ୍ରଡ଼୍ କରାଯାଉଛି। ସେ ପୋଲିସ ବାଲା ସେଇଠୁ ଆସିକି ନେଇକି ଆସିଲେ ଗାଡ଼ିରେ।
ଆଜି ଆପଣଙ୍କ ସହ କିଛି ଫ୍ରଡ୍ ହେଇଛି କି ନା ଟଙ୍କା ଦେବା ପୂର୍ବରୁ?
ନାଇଁ, ଆଜି ଟଙ୍କା ଦେବା ପୂର୍ବରୁ ଆଜି ମୁଁ ଧରି ଦେଇଛି। କାହିଁକିନା ଆଜି ଯଦି ସେଇଟା ଗ୍ରୁପରେ ପଡ଼ିନଥାନ୍ତା, ତାଙ୍କ ନମ୍ବର ଫଟୋ ଦେଇ ନେଇ ନ ଦେଖିପାରିଥାନ୍ତି, କାହିଁକିନା ଆଜି ମୋ ସହିତ ବି ହେଇପାରିଥାନ୍ତା ସେମିତି। କିନ୍ତୁ ମୋ ସହିତ ହେବା ପୂର୍ବରୁ ମୁଁ ତାଙ୍କୁ ପୋଲିସ ହ୍ୟାଣ୍ଡଓଭର ଦେଇଦେଇଥିଲୁ। ବାକି ଯେଉଁ ଯେଉଁ ଭାଇମାନେ ସବୁ ଗ୍ରୁପ୍ ଫ୍ରଡ଼୍ ଶିକାର ହେଇଥିଲେ, ସେମାନେ ସବୁ ଆସିଛନ୍ତି। ସେମାନେ ଆସିକି ତାଙ୍କ କନଫର୍ମ କଲେ, ନାଇଁ ଇଏ ଆଜି ଆମ ସହିତ ଫ୍ରଡ଼୍ ହେଇଛି।
ଭାଇ, ଯେ ଠକାମିର ତରିକା କେମିତି ଥିଲା, ଯେହେତୁ ଆପଣମାନେ ଜାଣିଛନ୍ତି ଯେ କେମିତି ସେ ବୁକିଂ କରୁଥିଲେ ଏବଂ କେମିତି ଆପଣମାନଙ୍କୁ ଠକିକି ଚୁନା ଲଗେଇକି ଯାଉଥିଲେ, ଟିକେ କୁହନ୍ତୁ।
ଆଜ୍ଞା, ସିଏ ଆଜ୍ଞା ଫାଷ୍ଟ ରେଣ୍ଟାଲ ବୁକିଂ କରୁଛନ୍ତି। ରେଣ୍ଟାଲ ବୁକିଂ କରିସାରିଲା ପରେ କେହି କେହି ଅନଲାଇନ୍ ତାଙ୍କୁ ବୁଲାଉଛନ୍ତି, ଆଉ କେହି କେହି ତାଙ୍କ ସ୍କାମ୍ରେ କଥାରେ ତାଙ୍କୁ ସେ ମେଲ୍ଟ କରିକି କହୁଛନ୍ତି ଅଫଲାଇନ୍ କରିଦିଅ, ଆଉ ଅଫଲାଇନ୍ରେ ତାଙ୍କୁ ଆମେ ଯାହା ହେବ ବାକି ଆମେ କରିବୁ। ବୁଲେଇ ବୁଲେଇ ପୁଣି ଦିନ ସାରା ବୁଲେଇ ବୁଲେଇ ତାଙ୍କୁ ଆଣିକି ଯେତେବେଳେ ଏଣ୍ଡ ପଏଣ୍ଟ ତାଙ୍କର ହେଇଯାଉଛି, ସମୟ ସରିଯାଉଛି, ସେତେବେଳେ କହୁଛନ୍ତି ଗାଡ଼ି ଟିକେ ସାଇଡ଼୍ କର, ମୋ ସାଙ୍ଗ ଆସୁଛି, ମୋ ଭାଇ ଆସୁଛି, ମୋ କଥା ହେବି, ମୋତେ ନେଇକି ଗୋଟେ ଜାଗାରେ ଛାଡ଼ିଦେବ, ଶହୀଦନଗରରେ ଛାଡ଼ିଦେବ ମୋତେ। ସେମିତି କଲେ ଏଇ ଗଡ଼ ସେଇ ଛକରେ କିନା ମୋତେ ଛାଡ଼ିଦେଲେ। ଛାଡ଼ିଦେଇକି ମୋତେ 5 ମିନିଟ୍ କହିକି ଫେରାର ହେଇଗଲେ। ସେ ତାଙ୍କର ଗୋଟେ ସାଙ୍ଗକୁ ଡାକିଲେ। ଫାଷ୍ଟ ଯାଇକି ନୟାପଲ୍ଲୀ ସେ ଯେଉଁ ଗଡ଼ ସେଇ ଛକ ପାଖରେ ତାଙ୍କର କେତେଟା ଗାଁ ପିଲାଙ୍କ ସହିତ ଦେଖା ହେଲେ, ସେଠି କଥା ହେଲେ। କଥା ହେଇକି ସେଇ ପିଲା ଗୋଟାକୁ ଧରିକି ଆସିଲେ। ମୁଁ ତାଙ୍କୁ ଚିହ୍ନିନି। ତାକୁ ଫୋନ୍ କଲେ, ସେ ଆସିକି ଠିଆ ହେଲା। ଠିଆ ହେଲା ଭିତରେ ମୋତେ କହିଲା ଭାଇ, ତ ମୁଁ ତାକୁ ପଇସା ମାଗିଲି, ମୋତେ ସ୍କାନ୍ କରିକି କହିଲା ଭାଇ ପଇସା ଯାଉନି, ମୁଁ ଏଟିଏମ୍ରୁ ସାଙ୍ଗେ ସାଙ୍ଗେ ଉଠେଇକି ଆଣିକି ଆସିକି କହିକି 5 ମିନିଟ୍ କହିକି ସାଙ୍ଗେ ସାଙ୍ଗେ ସେ ବାଇକ୍ ଧରିକି ପଶିକି ପଳେଇଲା। କହିଲା ଭାଇ ଠିଆ ହେଇଥା, ଠିଆ ହେଇଥା।
କେତେ ଟଙ୍କା ଭାଇ ଆପଣଙ୍କର ହେଇଥିଲା? କେତେ ଟଙ୍କା?
ମୋର ପାଖାପାଖି 3500 ଟଙ୍କା। ମୋ 3500 ଟଙ୍କା ମୋର ହେଇଥିଲା। ତାକୁ କହିଥିଲି, କିନ୍ତୁ ଦେଲାନି, ପଳେଇଲା, ଆଉ କ'ଣ କରିବି।
କୁଆଡ଼େ କୁଆଡ଼େ ଯାଉଥିଲେ? ଯେ ସମୟ ଭିତରେ ଆପଣଙ୍କ ସହ ଥିଲେ ସେମାନେ ପାଖାପାଖି 4 ଘଣ୍ଟା, ସେ କୋଉଠି କୋଉଠି ବୁଲିଥିଲେ?
ସେ ଫାଷ୍ଟ ଯାଇଥିଲେ ପଟିଆ। ପଟିଆରୁ ସେଠି 2 ଜଣ ଇଣ୍ଡିଆନ୍ ଅଏଲ୍ ଯେଉଁ ପେଟ୍ରୋଲ ଅଫିସ୍ ଅଛି, ସେଠି 2 ଜଣ ଲୋକଙ୍କ ସହିତ ଦେଖା ହେଇଥିଲେ। ତାଙ୍କଠୁ ଜେରକ୍ସ କ'ଣ ଗୋଟେ କପି ଆଣିଥିଲେ, ତାକୁ ବି ମୋ ଗାଡ଼ିରେ ରଖିଥିଲେ। ତାପରେ ଯାଇଥିଲେ ପୁଣି ଚନ୍ଦ୍ରଶେଖରପୁର ଓମଫେଡ଼ ପାଖକୁ, ସେଠି ଚା ପିଇଲେ। ପୁଣି ଚନ୍ଦ୍ରଶେଖରପୁର, ପୁଣି ତାପରେ ଗଲେ ଚନ୍ଦକା ପେଟ୍ରୋଲ ପମ୍ପ ଯେଉଁ ଅଛି ସେଠିକି ଗଲେ। ତାପରେ ଗଲେ ଇଣ୍ଡିଆନ୍ ଅଏଲ୍ ଯେଉଁ ଅଛି ଜଟଣୀରେ, ଆମର ହରିଭାଇନା ଛକ ପୂର୍ବରୁ ବାଁ ପଟକୁ ଯେଉଁ କଲେଜ ଦେଇକି, ସେଠିକି ଗଲେ। ତାପରେ ଏମିତି ଖାଲି ପଟିଆ, ତାପରେ ଶହୀଦନଗର, ଶହୀଦନଗରରୁ ପୁଣି ନୟାପଲ୍ଲୀ, ଏମିତି ବୁଲେଇଲେ ଆଉ ଏଇ ଜାଗାକୁ।
ଆପଣ ଜାଣିଲେ କେବେ ସେ ଠକ ବୋଲି? କେବେ ଜାଣିଲେ? କେମିତି ଅବିଶ୍ୱାସ ହେଲାନି?
ଯେ ଯେଉଁ ଆଜ୍ଞା କଥା ଏମିତି ସେ କହୁଛି, ଏମିତି ମେଲ୍ଟ କରି କହୁଛି, ଆପଣ ତାକୁ କିଛି କହି ବି ପାରିବେନି, ଏମିତି ସିଏ ସ୍କାମ୍ କରୁଛି ଆଉ ଏମିତି ମେଲ୍ଟ କରୁଛି ଲେଡ଼ିଜ୍ ନା। ତାପରେ ଆମେ ଆଜ୍ଞା ଏଠି ସର୍ଭିସ୍ ଦେଉଛୁ, ଅନଲାଇନ୍ରେ ସର୍ଭିସ୍ ଦେଉଛୁ, ଆମେ ସଚୋଟ ଇମାନଦାରୀ ଆଜ୍ଞା କାମ କରୁଛୁ ଆଜ୍ଞା। ସେ ଏମିତି ଯଦି ଠକି କରିକି ସମସ୍ତଙ୍କୁ ଆମେ ସର୍ଭିସ୍ ଦେଉଛୁ ଆଜ୍ଞା, ମେଡ଼ିକାଲକୁ ନେଇକି ପେସେଣ୍ଟକୁ ପହଞ୍ଚଉଛୁ, ହସ୍ପିଟାଲ ଆମର ସ୍କୁଲ ପିଲାଙ୍କୁ ନେଇକି ପହଞ୍ଚଉଛୁ ସମସ୍ତେ। ଏଇଟା ହେଉଛି ମାନେ ସିଏ ଗୋଟେ ନାରୀ, ନାରୀ ହେଇକି ଏମିତି ଫ୍ରଡ଼୍ ସିଏ କରିପାରୁଛି, ମାନେ ଶୁଣିକି ବି ମାନେ ଭାରି କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି।
କେତେ ଟଙ୍କା ଠକିଛି ଆପଣମାନଙ୍କର?
ପାଖାପାଖି ଭାଇମାନେ ତ ଏଠି ସବୁ ଏକାଠି ହେଲେଣି, ସବୁ ଗ୍ରୁପରେ ପକାଇଦେଲା। ତେଣୁକରି ତାକୁ ଧରି ନ ପାରିବାରୁ ପାଖାପାଖି କହୁଛନ୍ତି ଲକ୍ଷାଧିକ ଟଙ୍କା ସେ ପାଖାପାଖି ଠକେଇ କରିଛି ସମସ୍ତଙ୍କଠାରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଜଣେ ନାରୀ ଯେ ଓଲା ଡ୍ରାଇଭର ମାନଙ୍କୁ ଠକୁଥିଲା। ଭାଇ, ସହଜରେ ଅବିଶ୍ୱାସ ହଉନି, ଏ କଥାଟି ବିଶ୍ୱାସ କରି ହଉନି ଯେ କେମିତି ଅବିଶ୍ୱାସ କଲା ଭଳିଆ କଥା ଯେ କେମିତି ସେ ଠକୁଥିଲା, ଯେ ତରିକା କେମିତି ଥିଲା, ଆପଣମାନେ ଗ୍ରୁପରେ କେମିତି ଜାଣିଲେ ଏବଂ କେତେ ଜଣଙ୍କୁ ସେ ଚୁନା?
ଦେଖନ୍ତୁ ଆଜ୍ଞା, ଜିନିଷ ହେଉଛି କ'ଣ, ଏମାନଙ୍କର ସବୁ କାମ ହେଉଛି ଓଲାରେ ବୁକିଂ କରିଦେଉଛନ୍ତି। ଓଲାରେ ରେଣ୍ଟାଲ ଗୋଟେ ସିଷ୍ଟମ୍ ଅଛି ଆମ ଓଲାରେ। ଓଲାରେ ରେଣ୍ଟାଲ ବୁକିଂ କରିଦେଉଛନ୍ତି। ଧର ସପୋଜ କଲେ ସେ 6 ଘଣ୍ଟା ପାଇଁ, 6 ଘଣ୍ଟା ବୁଲିଲେ, 6 ଘଣ୍ଟା ବୁଲି ସାରିଲା ପରେ ଆଉ ଜଷ୍ଟ ମାନେ ଅଧଘଣ୍ଟା କି 15 ମିନିଟ୍ ଥିବ ଟ୍ରିପ୍ ଏଣ୍ଡ କରିବାକୁ, ସିଏ କହିଦେଉଛନ୍ତି କି ଆଜ୍ଞା ଟିକେ ଏଇଠି ଥାଆନ୍ତୁ, ମୁଁ ଏଟିଏମ୍ରୁ ପଇସା ନେଇକି ଆସୁଛି କିମ୍ବା ମୁଁ ଘରଟା ଏଇଠୁ ମୁଁ ଯାଇକି ନେଇକି ଆସୁଛି, ଏମିତି କହିକି ତ ସେ ମାନେ ଛୁର ହେଇକି ପଳାଉଛନ୍ତି। ଠିକ୍ ଅଛି, ଛୁର ହେଇକି ପଳାଉଛନ୍ତି। ତ ଏଇ ସବୁ ଜିନିଷ ହେଉଛି। ଆମେ ଜାଣିଲୁ କେମିତି? ଆକ୍ଚୁଆଲି ସିଏ ଯେଉଁ ଭାଇମାନଙ୍କ ସବୁ ଫ୍ରଡ଼୍ ହେଇଛି, ଆମେ ତ ଆଜିକାଲି ସବୁ ଆମେ ଡ୍ରାଇଭର, ଆମର ସବୁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଆମର ଆସୋସିଏସନ୍ ଅଛି, ଆମେ ସବୁ ଏକତ୍ରିତ ହେଇକି ଅଛୁ ସବୁ। ତ ଯେତେବେଳେ ଏଇଭଳିଆ ଫ୍ରଡ଼୍ ଜଣ ଦୁଇ ଜଣ ସହିତ ହେଇଛି, ଆହୁରି ବି ବହୁତ ମାନେ ଯେଉଁମାନେ ଅଫଲାଇନ୍ ଟ୍ରାଭେଲ୍ସ ଭାଇମାନେ, ତାଙ୍କ ସହିତ ବି ବହୁତ ଫ୍ରଡ଼୍ ହେଇଛି। ଏବେ ଜଣେ ଗୋଟେ ଭାଇ ଫୋନ୍ କରିଥିଲେ, ତାଙ୍କଠାରୁ 70,000 ଟଙ୍କା ଫ୍ରଡ଼୍ ହେଇଛି। ସିଏ ତାଙ୍କୁ ଥରେ ଦୁଇଥର ଗାଡ଼ି ନେଇଛନ୍ତି ତାଙ୍କଠାରୁ, ତାଙ୍କୁ ଥରେ ଦୁଇଥର ପଇସା ଦେଇକି ତାପରେ ତାଙ୍କଠାରୁ ଗାଡ଼ି ନେଇଛନ୍ତି, 70-80 ହଜାର ଟଙ୍କା ତାଙ୍କ ସହିତ ଫ୍ରଡ଼୍ ହେଇଛି। ସେ ଭାଇ ଜଣେ ମୋତେ ଫୋନ୍ କରିଥିଲେ ଏବେ। ତ ଏଇଭଳିଆ ସେ ପ୍ରାୟ ବହୁତ ଆମ ଯାହା ଏବେ ଗଣିବା ସୁଦ୍ଧା ଆମକୁ ଲକ୍ଷେ ଦେଢ଼ ଲକ୍ଷ ଉପରେ ଆମକୁ ଲାଗିଲାଣି, ଆଉ କ'ଣ ନ ହେଇଥାଇପାରେ।
ଏଇ ଯୋଉ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଗୋଟେ ଆଇ କାର୍ଡଟା ପକେଇଥିଲେ, ସେଟା ଫେକ୍ ବୋଲି ମଧ୍ୟ କୁହାଯାଉଛି। ସେ କେମିତି ଜାଣିଲେ, ତାଙ୍କର ସ୍ୱଭାବ କ'ଣ, କେମିତି କହୁଛନ୍ତି ଏଟା ଫେକ୍ ବୋଲି?
ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଜଣେ ଭାଇ ଜବ୍ କରନ୍ତି ଇଣ୍ଡିଆନ୍ ଅଏଲ୍ରେ, ମୁଁ ତାଙ୍କୁ ଫୋନ୍ କରିଥିଲି, ତାଙ୍କୁ I card ସହିତ ସବୁ ଡିଟେଲ୍ସ ଦେଇଥିଲି। ସିଏ କହିଲା ଏମିତି ପିଲା କେହି ଇଣ୍ଡିଆନ୍ ଅଏଲ୍ରେ ଚାକିରି କରିନାହାନ୍ତି କି ଇଣ୍ଡିଆନ୍ ଅଏଲ୍ର ଲୋକ ଏମାନେ ନୁହନ୍ତି। ତ ଆମେ ସେଇଠୁ କନଫର୍ମ ହେଲୁ ଯେ ଇଣ୍ଡିଆନ୍ ଅଏଲ୍ ଚାକିରି କରିନାହାନ୍ତି, ଏମାନେ ଗୋଟେ ଇଣ୍ଡିଆନ୍ ଅଏଲ୍ର ଡୁପ୍ଲିକେଟ୍ ଫ୍ରଡ଼୍ ବାହାର କରିକି ବୁଲିକି ଏମିତି ସବୁ ଡ୍ରାଇଭରଙ୍କୁ ଗୋଟେ ଦେଖେଇଦେଲେ, ଗୋଟେ ଇଏ ସମସ୍ତେ ଭାବି ଗୋଟେ ବଡ଼ ର୍ୟାଙ୍କର ଗୋଟେ ଜଣେ ମ୍ୟାଡ଼ାମ୍ ଆଙ୍କୁ ନେବେ, ଇଏ ପଇସା ଦେଇଦେବେ, ଆଜି ଦେଇନାହାନ୍ତି କାଲି ଦେବେ। ଯେହେତୁ ଲେଡ଼ିଜ୍, ତାଙ୍କୁ ଆମେ ସମ୍ମାନ କରିକି ପଇସା ଜୋର ଜବରଦସ୍ତି କରିନୁ, ଛାଡ଼ି ଦେଇଛୁ, ତାର ଫାଇଦା ସେ ଉଠେଇଛନ୍ତି। ଆଉ ଚିତା କାଟିଦେଲେ, ଏହା କମ୍ପଲସରି ଜିନିଷ। ଆମେ ଯେହେତୁ ଗୋଟେ ଲେଡ଼ିଜ୍ ବୋଲିକି ତାକୁ ସମ୍ମାନ ଦେଖେଇକି, ଯେହେତୁ ସବୁ ଓଲା ଡ୍ରାଇଭର ଭାଇମାନେ ଆମର ସିଷ୍ଟମ୍ ଅଛି, ଆମକୁ ଯେଉଁ ଓଲା ଉପରେ ଆମେ ଚଲାଉ ଯେଉଁ ପ୍ଲାଟଫର୍ମରେ, ଆମକୁ କୁହାଯାଇଛି, ଆମକୁ ଟ୍ରେନିଂ ଦିଆଯାଇଛି, ଆମେ କୌଣସି ଡ୍ରାଇଭର, କୌଣସି ଲେଡ଼ିଜ୍ କଷ୍ଟମର ହୁଅନ୍ତୁ, ଜେଣ୍ଟସ୍ କଷ୍ଟମର ହଉ, ଆମେ ତାଙ୍କ ସହିତ ବିହେଭିଅର ଠିକ୍ ମାନେ ଖରାପ କରିବୁନୁ। ସଦାବେଳେ ଆମେ ଲିଗାଲି ଉପରେ କାମ କରିବୁ। ଆମର ଯାହା ପ୍ରୋବ୍ଲେମ୍ ହେବ ଆମେ ଓଲାକୁ ଜଣେଇବୁ। ତ ଯେତେବେଳେ ଆଜିକାଲି ଆମେ ସବୁ ଗ୍ରୁପ୍ ଫ୍ରୁପ୍ କରିକି ଆମେ ସବୁ ରହିଗଲୁଣୁ, ସବୁ ଆସୋସିଏସନ୍ କରିସାରିଲୁଣୁ, ତ ଯାହା ବି ହେଉଛି ଗ୍ରୁପ୍ ମାଧ୍ୟମରେ ପଡ଼ିଗଲା ବେଳକୁ ଅଟୋମେଟିକ୍ ସ୍ପ୍ରେଡ୍ ହେଇକି ଜଣା ହେଇଯାଉଛି। ଆଉ
ନିଶ୍ଚିନ୍ତ ଆପଣ ଶୁଣୁଥିଲେ କେମିତି ଓଲା ଡ୍ରାଇଭର, ଉବର ଡ୍ରାଇଭର ମାନେ ଠକାମିର ଶିକାର ହେଇଛନ୍ତି। ହଜାରେ କି 2000 ନୁହେଁ, ଲକ୍ଷାଧିକ ଟଙ୍କାର ଠକାମିର ଶିକାର ହେଇଛନ୍ତି ଏବଂ ବର୍ତ୍ତମାନ ଇନଫୋସିଟି ଥାନାରୁ ମାମଲା ଆସି ନୟାପଲ୍ଲୀ ଥାନାରେ ପହଞ୍ଚିଛି ଏବଂ ସବୁ ଓଲା ଉବର ଡ୍ରାଇଭର ମାନେ ଲେଡି ବିରୋଧରେ ବର୍ତ୍ତମାନ ସ୍ୱର ଉଠାଇଛନ୍ତି ଏବଂ ଅଭିଯୋଗ ମଧ୍ୟ ହେଇଛି। ଅଭିଯୋଗ ଆଧାରରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛି ଏବଂ ଘଟଣାର ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଏବଂ କାହା ଛତ୍ର ଛାୟା ତଳେ ଲେଡି ଜଣେ, ମହିଳା ଜଣେ କେମିତି ଲୁଟପାଟ କରୁଥିଲେ, କେମିତି ଓଲା ଉବର ଡ୍ରାଇଭର ଠକୁଥିଲେ, ତାର ପର୍ଦ୍ଦାଫାଶ କରିବ commissioner police. Bhubaneswar video journalist ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।